ଗୁରୁଦେବ,
ଏହିଭଳି ବାସ କରେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତୃଭକ୍ତିର ପ୍ରତିଶୋଧ ନିମନ୍ତେ ଆସିପାରନ୍ତି ସେଥିପାଇଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଜାଗ୍ରତ ପ୍ରହରୀ ହୋଇ ତୁମେ ଦୁହେଁ ଯଜ୍ଞାମ୍ବ କରିବ ହେ ରକ୍ଷା।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ। ଏକାବେଳେ ପଟାଇବୁ ଛାୟା ପୁତ୍ର ପରେ। ଜାଗ୍ରତ ପ୍ରହରୀ ହୋଇ ଦୁଇ ଭାଇ ଯଜ୍ଞ ତପ କରିବୁ ରକ୍ଷା।
ଆଚ୍ଛା ରାମଚନ୍ଦ୍ର, ତେବେ ମୁଁ ଯଜ୍ଞ ଆରମ୍ଭ କରେ, କିନ୍ତୁ ସାବଧାନ ନୁହେଁ।
ଯଥା ଆଜ୍ଞା ଗୁରୁଦେବ।
ଶରଣଂ ଶରଣତଂ ତଥା हि ମମ ଯଜ୍ଞେସ୍ମିନ୍ ବ୍ରହ୍ମା ଭବେत् ପ୍ରିୟତಂ ଧର୍ମାର୍ଥ କାମ ମୋକ୍ଷଣं ପ୍ରାପ୍ତେ ସର୍ବ ପାପ ବିନାଶାୟ ସର୍ବ ଦୁଃଖ ହରଣଂ। ଓଁ ଅଗ୍ନାୟ ସ୍ୱାହା।
ଇଦଂ ଅଗ୍ନାୟ।
ଓଁ ବରୁଣାୟ ସ୍ୱାହା।
ଇଦଂ ବରୁଣାୟ।
ଓଁ ନୈଋତାୟ ସ୍ୱାହା।
ଇଦଂ ନୈଋତାୟ।
ଓଁ ଧର୍ମରାଜାୟ ସ୍ୱାହା।
ଇଦଂ ଧର୍ମରାଜାୟ।
ଓଁ ବରୁଣାୟ ସ୍ୱାହା।
ଇଦଂ ବରୁଣାୟ।
ଏ ଯଜ୍ଞ।
ରାମଚନ୍ଦ୍ର,
ଗୁରୁଦେବ,
ଏ ସେ ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରୀଚ ଆସିଛନ୍ତି ଦୁହେଁ ଯଜ୍ଞାମ୍ବ କରିବାକୁ ନଷ୍ଟ। ଆଉ ନକରି ବିଳମ୍ବ, ବଜ୍ର ବାଣ ମାରି ଘେରାଉ ଦୁହିଁଙ୍କର ପ୍ରାଣ।
କିଛି ଭୟ କରନ୍ତୁ ନାହିଁ ଗୁରୁଦେବ। ଏଇ ଧନୁଅସ୍ତ୍ର ଥିଲେ କୋଟି କୋଟି ଦାନବକୁ କରିବି ପରାଜିତ। ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନର ରାକ୍ଷସ ଦମ। ଏଇ ଦେଖ ରାମବାଣ, ହାରିବୁ ତୋ ଜୀବନ।
କେହି ବୋଧେ ଏହି ଯଜ୍ଞ ଅନୁଷ୍ଠାନ ବନ୍ଦ କର। ଆଜି ତୁମ ମାନଙ୍କର ରକ୍ଷା ନାହିଁ ରେ ମାନବ। ଏହି ନର ମାଂସ ଖାଇ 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 କର୍ତ୍ତୃତ୍ୱ କରାଇବୁ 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 କରାଇବୁ। ଉଦର ଆସ, ଏତେ ଦୂରରେ ରହିଛ କାହିଁକି? ଆସ ଆସ।